କହୁଛି ଥଣ୍ଡା ଥଣ୍ଡା କୁଲ କୁଲ, अब की बार ତୃଣମୂଳ।
मन क्या कहता है? ठंडा ठंडा कूल कूल, फिर से एक बार तृणमूल।
ପଶ୍ଚିମବଙ୍ଗରେ କ'ଣ ହବ? ପଦ୍ମ ଫୁଲ ଫୁଟିବ ନା ଯୋଡ଼ା ଫୁଲ ଫୁଟିବ? ବିଜେପି ଜିତିବ ନା ତୃଣମୂଳ କଂଗ୍ରେସ ଜିତିବ? ଦକ୍ଷିଣ ବେଙ୍ଗଲରେ ଦିଦିଙ୍କ ଗଡ଼ ଭିତରକୁ ପଶିବ କି ବିଜେପି? 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ଭୋଟ। ଏଇ ଦିନ ଯଦି ଦିଦିଙ୍କ ଗଡ଼କୁ ଭେଦ କରିପାରିବ ବିଜେପି, ତାହେଲେ ସରକାର ବିଜେପିର ହବ। ଆଉ ଦିଦି ଯଦି ଗଡ଼ ରକ୍ଷା କରିପାରିବେ, ତାହେଲେ ଚତୁର୍ଥ ଥର ପାଇଁ ପୁଣି ଥରେ ତୃଣମୂଳ କଂଗ୍ରେସ ସରକାରକୁ ଆସିବ। ସାରା ଦେଶ ଅପେକ୍ଷା କରିଥିବା ନିର୍ବାଚନ ଫଳାଫଳ ସମ୍ପର୍କରେ ଆଜିର ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, କିଛି ତଥ୍ୟ, କିଛି ପୂର୍ବାନୁମାନ, କିଛି ଲଜିକ୍। ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ। ବେଙ୍ଗଲ ନିର୍ବାଚନରେ ଫୁଲ ତ ଫୁଟିବ, କିନ୍ତୁ କେଉଁ ଫୁଲ? ଦୁଇଟି ଫୁଲର କଥା ଆପଣମାନେ ଜାଣୁଛନ୍ତି। ଗୋଟିଏ ହେଉଛି ପଦ୍ମ ଫୁଲ ଭାରତୀୟ ଜନତା ପାର୍ଟିର, ଆଉ ଗୋଟିଏ ଫୁଲ ହେଉଛି ତୃଣମୂଳ କଂଗ୍ରେସର ଯୋଡ଼ା ଫୁଲ। ଦର୍ଶକ ବନ୍ଧୁ, ବମ୍ପର ଭୋଟିଂ ପରେ ବିଜେପି ଶିବିରରେ ଉତ୍ସାହ ବଢ଼ିଛି। ତୃଣମୂଳ କଂଗ୍ରେସ ବି ଜମା ଚିନ୍ତିତ ନୁହେଁ। ଦଳ କହୁଛି ଥଣ୍ଡା ଥଣ୍ଡା କୁଲ କୁଲ, अब की बार ତୃଣମୂଳ। ତେବେ ବେଙ୍ଗଲରେ ମୋଦିଙ୍କୁ ମାତ ଦେଇ ଦିଦି ଚତୁର୍ଥ ଥର ପାଇଁ ସରକାର ଗଢ଼ିବାରେ ସମର୍ଥ ହେବେ କି ନାହିଁ, ତା ବଡ଼ ପ୍ରଶ୍ନ। କିନ୍ତୁ ତୃଣମୂଳ କଂଗ୍ରେସ ଦମ୍ଭୋକ୍ତି ପ୍ରକାଶ କରୁଛି। ଏହା ପଛରେ କ'ଣ ଲଜିକ୍ ଥାଇପାରେ, ଯୁକ୍ତି କ'ଣ ଥାଇପାରେ? ଏଇଭଳି ସମ୍ଭାବନା ପଛର ଯୁକ୍ତି ହେଲା ସଂଖ୍ୟା ଗଣିତ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସଂଖ୍ୟା ଗଣିତ କହିବା ପାଇଁ ଚାହିଁବି, କାହିଁକି ତୃଣମୂଳ କଂଗ୍ରେସ ଜିତିପାରେ, କାହିଁକି ବିଜେପି ଜିତିପାରେ, କ'ଣ କ'ଣ କାରଣ ରହିଛି। ପ୍ରଥମ ଲଜିକ୍ ବା ପ୍ରଥମ କାରଣ ହେଉଛି ଦକ୍ଷିଣ ବେଙ୍ଗଲର ଗଣିତ। ଦକ୍ଷିଣ ବେଙ୍ଗଲରେ 142ଟି ଆସନ ଅଛି, ଆଉ ଏ 142ଟି ଆସନ ପୁରା ଖେଳକୁ ବଦଳାଇ ଦେଇପାରେ। ଏ ଆସନ ସବୁ କେଉଁ ଗୁଡ଼ିକ? କୋଲକାତା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ହାୱଡ଼ା, ହୁଗୁଳି, ନଦିଆ ଆଦି କନଷ୍ଟିଚୁଏନ୍ସି ଗୁଡ଼ିକ। ଏହା ସବୁକୁ ଯଦି ଆପଣ ମିଶାଇ ଦେବେ, 142ଟି ଆସନ ରହିଛି। ଏ ହେଉଛି ମମତା ବାନାର୍ଜୀଙ୍କର ଗଡ଼। ଏଠି ଯଦି ଗଡ଼ବଡ଼ ହୁଏ, ପୁରା ଗଣିତ ବଦଳିଯିବ, ଦିଦି ଇଲେକ୍ସନ ହାରିବେ। 2021 ମସିହାରେ କ'ଣ ହେଇଥିଲା ଦର୍ଶକ ବନ୍ଧୁ? 142ଟି ଆସନରୁ 125ଟି ଆସନ ମମତା ବାନାର୍ଜୀ ଜିତିଥିଲେ। ଏଥର ଯଦି 10ରୁ 15 ଆସନ କମିଯାଏ, 110ରୁ ଅଧିକ, 110+ ରହିବ, ତାହେଲେ ଦିଦିଙ୍କର ଜିତିବାର ସମ୍ଭାବନା ଅଧିକ। ଏହାର ଅର୍ଥ ହେଉଛି ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟାର ପ୍ରାୟ 75% ଦକ୍ଷିଣ ବେଙ୍ଗଲରୁ ଆସିଥାଏ ଏବଂ ଆସିଯିବାର ଯଥେଷ୍ଟ କାରଣ ରହିଛି ଯଦି ମମତା ବାନାର୍ଜୀ ଏଠି ଭଲ କରନ୍ତି। ସରକାର ଗଢ଼ିବା ପାଇଁ କେତୋଟି ସିଟ୍ ଦରକାର? 148ଟି ସିଟ୍ ଦରକାର। ଦକ୍ଷିଣ ବଙ୍ଗଳା ଯାହା ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ଆସିବା ପାଇଁ ଯାଉଛି, ଦ୍ୱିତୀୟ ପର୍ଯ୍ୟାୟରେ ଏଠିକାର ଲୋକମାନେ ଭୋଟ ଦେବେ। ସେଠି ଯଦି ନିଜ ଗଡ଼କୁ ମମତା ବାନାର୍ଜୀ ବଞ୍ଚେଇ ପାରିଲେ, ତାହେଲେ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟି ହାରିଯିବ। ମହିଳା ଭୋଟ ବ୍ୟାଙ୍କ ଦ୍ୱିତୀୟ ଲଜିକ୍ ଦର୍ଶକ ବନ୍ଧୁ। ଲକ୍ଷ୍ମୀ ଭଣ୍ଡାର ଯୋଜନା। ବେଙ୍ଗଲରେ 49% ଭୋଟର ହେଉଛନ୍ତି ମହିଳା, 49%। ତୃଣମୂଳ କଂଗ୍ରେସ ପ୍ରତି ମାସରେ ମହିଳାଙ୍କୁ 1500ରୁ 1700 ଟଙ୍କା ଦେଉଛି। ଏହାଦ୍ୱାରା କୋଟିଏ 80 ଲକ୍ଷ ମହିଳା ଲାଭାନ୍ୱିତ ହୋଇଛନ୍ତି। ତେଣୁ ଲୋକ କହିବା ସ୍ୱାଭାବିକ, ଭୋଟ ଭାଷଣରୁ ନୁହେଁ, ପେଟ ପୁରିଲେ ଆସେ। ମହିଳାମାନେ ଜିତେଇ ଦେବେ ମମତା ବାନାର୍ଜୀଙ୍କୁ, ଯଦି ମୋଦି ବା ଭାରତୀୟ ଜନତା ପାର୍ଟି ମହିଳା ଭୋଟକୁ ନିଜ ସପକ୍ଷକୁ ନ ଆଣିପାରନ୍ତି। ଥାର୍ଡ ଲଜିକ୍ କ'ଣ? ତୃତୀୟ ଲଜିକ୍ କ'ଣ?
ସଂଖ୍ୟାଲଘୁ ଫ୍ୟାକ୍ଟର। 30% ଭୋଟର ହେଉଛନ୍ତି ମୁସଲିମ। ମୁର୍ଶିଦାବାଦ କଥା କୁହନ୍ତୁ, ମାଲଦା କଥା କୁହନ୍ତୁ, ଉତ୍ତର ଦିନାଜପୁରର 40%ର ମୁସଲିମ ଭୋଟର ମାନଙ୍କର କଥା କୁହନ୍ତୁ, ଏମାନଙ୍କର ସମୁଦାୟ ସଂଖ୍ୟା, ମୁସଲିମ ଭୋଟର ବା ସଂଖ୍ୟାଲଘୁ ଭୋଟରଙ୍କର ସଂଖ୍ୟା ହେଉଛି 30%। ଆଉ ଦିଦି ଯଦି ଏଇ 30% ମୁସଲିମ ଭୋଟକୁ, ସଂଖ୍ୟାଲଘୁ ଭୋଟକୁ ନିଜ ପାଖରେ ରଖିବା ପାଇଁ ସମର୍ଥ ହେଲେ, ତାହେଲେ ଖେଳ ବିଗିଡ଼ିଯିବ। ବର୍ତ୍ତମାନ ସୁଦ୍ଧା ଏସ୍ଆଇଆର୍ ଚାଲିଛି। ଅନେକ ଭାବୁଛନ୍ତି ଆମର ଆଉ ଅଧିକାର ରହିବନି ପଶ୍ଚିମବଙ୍ଗରେ। ସେଥିପାଇଁ ବହୁ ସଂଖ୍ୟାରେ ସଂଖ୍ୟାଲଘୁ ଭୋଟ ମମତା ବାନାର୍ଜୀଙ୍କ ସମର୍ଥନରେ ଯାଉଛି, ଯାହା ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। 2011 ମସିହାରୁ ଏଇ ଭୋଟ ଏକପାଖିଆ ଭାବରେ ତୃଣମୂଳ କଂଗ୍ରେସ ପାଖକୁ ଯାଉଛି। 30% ମୁସଲିମ ଭୋଟ ସବୁବେଳେ ମମତା ବାନାର୍ଜୀଙ୍କର ହେଇ ରହିଛି। 2026 ମସିହାରେ ଏ ଭୋଟ ଆହୁରି କନସୋଲିଡେଟ୍ କରିପାରେ। ନରେନ୍ଦ୍ର ମୋଦିଙ୍କ ପାଖକୁ ବା ଭାରତୀୟ ଜନତା ପାର୍ଟି ପାଖକୁ କମ୍ ସଂଖ୍ୟକ ମୁସଲିମ ଭୋଟ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। 52 ଆସନରେ ମୁସଲିମ ଭୋଟ ନିର୍ଣ୍ଣାୟକ ଭୂମିକା ନେବ। ମୁସଲମାନ ମାନେ 52ଟି ଆସନରେ ନିର୍ଣ୍ଣାୟକ ସ୍ଥିତିରେ ଅଛନ୍ତି। ସେମାନଙ୍କ ଭୋଟ 52ଟି ଆସନକୁ ନିର୍ଣ୍ଣୟ କରିବ ଯେ ଏଠି ତୃଣମୂଳ ଜିତିବ ନା ବିଜେପି ଜିତିବ। ଏବଂ ଆପଣମାନେ ଜାଣିପାରୁଛନ୍ତି ଯେ ତୃଣମୂଳ ଏଇ 52ଟି ଆସନରୁ ଅଧିକାଂଶ ଆସନ ନେବା ପାଇଁ ସମର୍ଥ ହେଇପାରେ। ଫୋର୍ଥ ଲଜିକ୍ କ'ଣ? ଚତୁର୍ଥ ଲଜିକ୍ କ'ଣ? ସଂଗଠନ ଆଉ ଗ୍ରାଉଣ୍ଡ ମେସିନାରୀ। ପଞ୍ଚାୟତରୁ ପୌର ସଂସ୍ଥା 90% ଟିଏମସି ହାତରେ ଅଛି, ତୃଣମୂଳ କଂଗ୍ରେସ ହାତରେ ଅଛି। ବୁଥ ପିଛା 10 ଜଣ କର୍ମୀଙ୍କୁ ମମତା ବାନାର୍ଜୀ ଲଗେଇଛନ୍ତି। କୁହାଯାଉଛି ଯେ ବିଜେପି ପାଇଁ ଗୋଟିଏ ହାୱା ଅଛି, ହାୱାରେ ବିଜେପି ଲଢୁଛି, କିନ୍ତୁ ଟିଏମସି ପ୍ରକୃତରେ ବୁଥରେ ଲଢୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟିଏ ଉଦାହରଣ ଦେଇପାରେ। ଓଡ଼ିଶାରେ ପ୍ରତି ବୁଥରେ ବିଜେଡି ଲୋକ ରଖିଥିଲା, କର୍ମୀ ରଖିଥିଲା, ସକ୍ରିୟ କର୍ମୀ ଥିଲେ। ଭାରତୀୟ ଜନତା ପାର୍ଟିର ସକ୍ରିୟ କର୍ମୀ ନଥିଲେ। କିନ୍ତୁ ରେଜଲ୍ଟ କ'ଣ ହେଲା ଆପଣ ଜାଣିଲେ। ଆପଣ ବୁଥ ପର୍ଯ୍ୟନ୍ତ ଲୋକ ଲଗେଇ ପାରନ୍ତି, କର୍ମୀ ଲଗେଇ ପାରନ୍ତି, ଏହା ଜିତିବାର ଗ୍ୟାରେଣ୍ଟି ହେଇନପାରେ। କିନ୍ତୁ ଆଜିର ଦିନରେ ସଂଗଠନ ମଜବୁତ ଅଛି ତୃଣମୂଳ କଂଗ୍ରେସର। ଭୋଟ ଦିନର ହାୱା ନୁହେଁ, ପହରା କାମ କରେ। ଅର୍ଥାତ୍ ଯେତେବେଳେ ବର୍ଷ ତମାମ ଗୋଟିଏ ପାର୍ଟି ମେସିନାରୀ କାମ କରେ, ତାହେଲେ ସୁଫଳ ମିଳିବାର ଯଥେଷ୍ଟ ସମ୍ଭାବନା ଥାଏ। ଫିଫ୍ଥ ପଏଣ୍ଟ କ'ଣ? ପଞ୍ଚମ ଲଜିକ୍ କ'ଣ ଦର୍ଶକ ବନ୍ଧୁ? ମମତା ଫ୍ୟାକ୍ଟର। ବେଙ୍ଗଲରେ ଦିଦିଙ୍କର ଲୋକପ୍ରିୟତା ମୋଦିଙ୍କ ଠାରୁ ଅଧିକ। ଦିଦିଙ୍କ ଭଳି ବିରୋଧରେ ବିଜେପି ପାଖରେ କୌଣସି ମାସ୍ ଲିଡର ନାହାନ୍ତି, ବଡ଼ ନେତା ନାହାନ୍ତି। ମୋଦିଙ୍କର ଛବି ଚାରିଆଡ଼େ ଲାଗିଛି। ଅର୍ଥାତ୍ ସତେ ଯେମିତି ମୋଦି ହିଁ ଇଲେକ୍ସନ ଲଢୁଛନ୍ତି, ମମତା ବାନାର୍ଜୀ ହେଉଛନ୍ତି ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ମୋଦିଙ୍କର ଚେହେରା ବଡ଼, ତାଙ୍କର ଗୋଟିଏ ବଡ଼ ଭାବମୂର୍ତ୍ତି ସାରା ଦେଶରେ ଅଛି, କିନ୍ତୁ ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଲୋକ କହୁଛନ୍ତି, ବେଙ୍ଗଲରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ? ଏବଂ ଆମେ ତ ଆଉ ମୋଦିଙ୍କ ପାଖକୁ ଯାଇପାରିବୁ ନାହିଁ, ଆମେ ଦିଦିଙ୍କ ପାଖକୁ ଯାଇପାରିବୁ। ତେଣୁ ଗୋଟିଏ ଚେହେରା ସନ୍ଧାନରେ ଭାରତୀୟ ଜନତା ପାର୍ଟି ଅଛି, ଯିଏ ଦିଦିଙ୍କର ପର୍ସନାଲିଟି ଠାରୁ ଅଧିକ ହେଇପାରିବ ବା ଗୋଟିଏ ପର୍ସନାଲିଟି କଟ୍ ଯାହାକୁ ବେଙ୍ଗଲ ଲୋକ ବିଶ୍ୱାସ କରିଛନ୍ତି, ସେଭଳି ପର୍ସନାଲିଟି ବିଜେପି ପାଖରେ ଲୋକାଲ ସ୍ଥାନୀୟ ଲେଭେଲରେ ବେଙ୍ଗଲରେ କେହି ନାହାନ୍ତି। କିନ୍ତୁ ଏହାର ଆଉ ଏକ ଉତ୍ତର ମଧ୍ୟ ଅଛି। ନବୀନ ବାବୁଙ୍କର କେତେ ବଡ଼ ଛବି ଥିଲା ସାରା ଓଡ଼ିଶାରେ, ସେ ଇଲେକ୍ସନ ହାରିଲେ। ଭାରତୀୟ ଜନତା ପାର୍ଟି ସ୍ଥାନୀୟ ଲୋକାଲ ଲେଭେଲରେ ସେଭଳି କୌଣସି ବଡ଼ ନେତାଙ୍କ ନାଁକୁ ପ୍ରୋଜେକ୍ଟ କରିନଥିଲା। କିନ୍ତୁ ନିର୍ବାଚନ ଫଳ କ'ଣ ହେଲା ଆପଣମାନେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ବେଙ୍ଗଲର ଭୋଟ ବଙ୍ଗାଳୀ ଆବେଗରେ ପଡ଼େ, ଇମୋସନାଲ ଫ୍ୟାକ୍ଟର ଥାଏ। ଏ ଇମୋସନ କାହା ସପକ୍ଷରେ ଅଛି, ତାହା ହେଉଛି ସବୁଠାରୁ ବଡ଼ କଥା। 2021ର ଯେଉଁ ପ୍ୟାଟର୍ନ ଥିଲା ଦର୍ଶକ ବନ୍ଧୁ, ଏ ପାଟର୍ନ କ'ଣ କହୁଛି? 2021ରେ ସବୁ ସର୍ଭେ କହିଥିଲା ଯେ ବିଜେପି 150ରୁ ଅଧିକ ଆସନ ଜିତିବ। ହାୱା ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲା, କିନ୍ତୁ ଟିଏମସି 213 ସିଟ୍ ପାଇଲା ଆଉ ସରକାର ଗଢ଼ିଲା। କାହିଁକି ଗଢ଼ିଲା ଦର୍ଶକ ବନ୍ଧୁ? କାରଣ ଦକ୍ଷିଣ ବଙ୍ଗଳା, ସାଉଥ ବେଙ୍ଗଲରେ ଟିଏମସିକୁ, ତୃଣମୂଳ କଂଗ୍ରେସକୁ 125ରୁ ଅଧିକ ଆସନ ମିଳିଲା। ଏଥର କ'ଣ ହବ, ସେଇ ହେଉଛି ବଡ଼ କଥା। ଦକ୍ଷିଣ ବଙ୍ଗଳା ବା ସାଉଥ ବେଙ୍ଗଲ ଆଗାମୀ ଦିନରେ 29 ତାରିଖରେ ଭୋଟ ଦେବା ପାଇଁ ଯାଉଛି ଆଉ ଏଇ ଦିନ ହିଁ ନିର୍ଣ୍ଣୟ ହବ ଦିଦିଙ୍କର ଗଡ଼ ଭାଙ୍ଗୁଛି କି ନାହିଁ। ଗଡ଼ ଭାଙ୍ଗିବା ପାଇଁ ସେଭଳି କିଛି କାମ କରୁଛି କି ଭାରତୀୟ ଜନତା ପାର୍ଟି, ଯାହା ଫଳରେ ମମତା ବାନାର୍ଜୀଙ୍କର ଗଡ଼କୁ ଭାଙ୍ଗି ଦିଆଯିବ? ଟିଏମସି ଜିତିବା ପାଇଁ ତିନୋଟି କଥା ଦରକାର ଦର୍ଶକ ବନ୍ଧୁ। ଦକ୍ଷିଣ ବଙ୍ଗଳା, ସାଉଥ ବେଙ୍ଗଲ 110ରୁ ଅଧିକ ସିଟ୍ ଯଦି ମମତା ବାନାର୍ଜୀ ପାଆନ୍ତି, ତାହେଲେ ଇଲେକ୍ସନ ଜିତିଯିବେ। ସଂଖ୍ୟାଲଘୁ ବା ମୁସଲିମ ବହୁଳ ଅଞ୍ଚଳ, ସେଠି ଯଦି ଦିଦି 35ରୁ ଅଧିକ ଆସନ ପାଇଯାଆନ୍ତି, ତାହେଲେ ଜିତିଯିବେ। ଆଉ ଗୋଟିଏ ଅଞ୍ଚଳ ହେଉଛି ଉତ୍ତର ଜଙ୍ଗଲ ମହଲ, 20ରୁ ଅଧିକ ଆସନ ଏଠି ଅଛି। ଏହା ଯଦି ଟିଏମସି ସପକ୍ଷରେ ଯାଏ, ତାହେଲେ ମମତା ବାନାର୍ଜୀ ଜିତିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜେପି ଜିତିବା ପାଇଁ ଦକ୍ଷିଣ ବେଙ୍ଗଲରେ, ସାଉଥ ବେଙ୍ଗଲରେ 50%ରୁ ଅଧିକ ଭୋଟ କାଟିବା ପାଇଁ ପଡ଼ିବ। ଆଜି ଯେଉଁ ଗ୍ରାଉଣ୍ଡ ରିପୋର୍ଟ ଆସୁଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି ଯେ ପ୍ରକୃତରେ ଦକ୍ଷିଣ ବେଙ୍ଗଲ ବା ସାଉଥ ବେଙ୍ଗଲରେ ସେଭଳି କିଛି ପରିବର୍ତ୍ତନ ଘଟୁଛି କି। ହାୱା ବିଜେପିର ଚାଲିଛି, ଗାଦି ଟିଏମସିର ହବ ନା ବିଜେପିର ହବ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ମେ 4 ତାରିଖ ତ ଆମ ସମସ୍ତଙ୍କ ଆଗରେ ଏ ଚିତ୍ର ରଖିବ। ତା ପୂର୍ବରୁ ଏଇ ଲଜିକ୍ ଗୁଡ଼ିକ, ଏଇ ଆର୍ଗୁମେଣ୍ଟ ଗୁଡ଼ିକ, ଏଇ ଯୁକ୍ତି ଗୁଡ଼ିକ ନିଶ୍ଚିତ ଭାବରେ ଏକ ଚିତ୍ର ପ୍ରଦାନ କରୁଛି। ଦର୍ଶକ ବନ୍ଧୁ, ଓପିନିଅନ ପୋଲ୍, ଏକ୍ଜିଟ୍ ପୋଲ୍ ଆଉ ଲୋକଙ୍କର ମୁଡ୍ ଠଉରେଇବା ପାଇଁ ଯେତେ ସବୁ ସର୍ଭେ କରାଯାଉଛି, ତାହା ଯଥେଷ୍ଟ ହଉନି। ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ପୂର୍ବାନୁମାନ ଓଡ଼ିଶାରେ ଥିଲା ଯେ ନବୀନ ବାବୁ କେତେ ପପୁଲାର, କିନ୍ତୁ ଓଡ଼ିଶା ବିଧାନସଭାରେ ଯେଉଁ ରେଜଲ୍ଟ ଆସିଲା, ତାହା କ'ଣ ଘଟିଲା ଆପଣମାନେ ଜାଣିଛନ୍ତି। ବିଜେପିର ସମ୍ଭାବନା ଅଛି। ଏମିତି ନୁହେଁ ଯେ ଦିଦି ପପୁଲାର, ଦିଦିଙ୍କର ସଂଗଠନ ଅଛି, ତା ବୋଲି ସେ ଜିତିଯିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯଦି ଜିତିବ, ତାହେଲେ କେତୋଟି କଥାକୁ ଆମକୁ ବିଚାରକୁ ନେବା ପାଇଁ ପଡ଼ିବ ଯେ ଉତ୍ତର ବେଙ୍ଗଲ ଏବଂ ଜଙ୍ଗଲ ମହଲ, ଏଠି 70% ଆସନ ଭାରତୀୟ ଜନତା ପାର୍ଟିକୁ ମିଳିବାର ଆବଶ୍ୟକତା ରହିଛି। ଏହି ଅଞ୍ଚଳରେ 94ଟି ସିଟ୍ ରହିଛି। ଏଥିରୁ ବିଜେପିକୁ ଯଦି 70 ଆସନ ମିଳେ, ତାହେଲେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିପାରେ। ଦକ୍ଷିଣ ବେଙ୍ଗଲରେ 50+ ଆସନ ଯଦି ଭାରତୀୟ ଜନତା ପାର୍ଟି ନେଇପାରେ, ଅର୍ଥାତ୍ ଦିଦିଙ୍କର ଗଡ଼କୁ ଭାଙ୍ଗିଦିଏ, ତାହେଲେ ହୁଏତ ସମ୍ଭାବନା ଉଜ୍ଜଳ ରହିବ ସରକାର ଗଠନ ପାଇଁ ଭାରତୀୟ ଜନତା ପାର୍ଟିର। ସାଉଥ ବେଙ୍ଗଲର 142ଟି ଆସନରୁ 35% ଷ୍ଟ୍ରାଇକ୍ ରେଟ୍ 2021ରେ ମାତ୍ର 12% ଥିଲା। ତେଣୁ ବିଜେପି ସପକ୍ଷରେ ଏଠି ମତ କମ୍ ଥିଲା 2021 ଇଲେକ୍ସନରେ। ଏଥର ମତ ବଢ଼ିବ କି? ଆଉ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର, ହିନ୍ଦୁ ଭୋଟ। ଯଦି ଭାରତୀୟ ଜନତା ପାର୍ଟି 70% ହିନ୍ଦୁ ଭୋଟ ଭିତରୁ 60%କୁ ନିଜ ସପକ୍ଷରେ ଆଣିପାରିବ, ତାହେଲେ ବଡ଼ ବିଜୟ ହେବ ଭାରତୀୟ ଜନତା ପାର୍ଟିର। ତା ଅର୍ଥ ହେଉଛି 60% ହେଉଛନ୍ତି ହିନ୍ଦୁ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ଅର୍ଥାତ୍ 42% ଭୋଟ ସେୟାର ଯଦି ଏଇ ଅଞ୍ଚଳରେ, ଦକ୍ଷିଣ ବେଙ୍ଗଲରେ ଭାରତୀୟ ଜନତା ପାର୍ଟି ପାଏ, ତାହେଲେ ଜିତିବା ପାଇଁ ସହଜ ହେବ ବେଙ୍ଗଲକୁ। ମହିଳା ଭୋଟକୁ ଭାଗ କରିପାରିବ କି ଭାରତୀୟ ଜନତା ପାର୍ଟି?
ତୃଣମୂଳ କଂଗ୍ରେସର 55% ମହିଳା ଭୋଟ ସେୟାରକୁ ଯଦି ଭାରତୀୟ ଜନତା ପାର୍ଟି 48%, 48%କୁ ଖସେଇ ପାରେ, ସନ୍ଦେଶଖାଲି, ଏସ୍ଏସ୍ସି ସ୍କାମ୍ ଏବଂ ବିଜେପି ଆରଜି କର ଏସବୁ ମାମଲାକୁ ଯଦି ଆଧାର କରି ବିଜେପି ମମତାଙ୍କର ଭୋଟ ବ୍ୟାଙ୍କକୁ କାଟି ପାରିବ, ମହିଳା ଭୋଟକୁ ନିଜ ସପକ୍ଷରେ ନେଇପାରିବ, ତାହେଲେ ଜିତିବା ସହଜ ହେବ। ସଂଖ୍ୟାଲଘୁ ଭୋଟକୁ ବିଜେପି କାଟି ପାରିବ କି? 8ରୁ 10% ସଂଖ୍ୟାଲଘୁ ଭୋଟ, ମୁସଲିମ ଭୋଟ, ମୁଖ୍ୟତଃ ମୁସଲିମ ମାନେ ଭୋଟ ଯାହା ନିର୍ଣ୍ଣାୟକ ଭୂମିକା ନିଏ ମୁସଲିମ ଭୋଟ, ତ ସେ କ୍ଷେତ୍ରରେ 10%, 8ରୁ 10% ଭୋଟ ତୃଣମୂଳ କଂଗ୍ରେସ ଠାରୁ ଛଡ଼େଇ ଆଣି ଯଦି ଭାରତୀୟ ଜନତା ପାର୍ଟି ନିଜ ପାଖକୁ ଆଣିପାରେ, ତାହେଲେ ଜିତିବା ସହଜ ହେଇଯିବ। ମୁର୍ଶିଦାବାଦ କଥା କୁହନ୍ତୁ, ମୁର୍ଶିଦାବାଦ ଆଉ ମାଲଦା ଯୋଉଠି 52ଟି ଆସନ ଅଛି, ଏଠି ମୁସଲମାନ ମାନଙ୍କର ଭୋଟ ହିଁ ନିର୍ଣ୍ଣୟ କରେ କିଏ ନିର୍ବାଚନ ଜିତିବ। ଯଦି ଏହାକୁ ବିଭାଜିତ କରାଯାଇପାରେ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବ। କିନ୍ତୁ ଏହା ସହଜ କି ଆଜିର ଦିନରେ, ଯେତେବେଳେ ଏସ୍ଆଇଆର୍ ଚାଲିଛି, ସିଏଏ କଥା ଚାଲିଛି, ନାଗରିକତ୍ୱର କଥା ଚାଲିଛି, ମୁସଲମାନ ମାନେ 10% ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ କି? ଦର୍ଶକ ବନ୍ଧୁ, ଏ ଲଢ଼େଇ ସାଧାରଣ ନୁହେଁ। 92.58% ଭୋଟ ପଡ଼ିଛି ପ୍ରଥମ ପର୍ଯ୍ୟାୟରେ। ଇତିହାସରେ ଏ ହେଉଛି ସର୍ବାଧିକ। ସାଧାରଣତଃ ଏତେ ଭୋଟ ଖୁସିରେ ପଡ଼େନି, ରାଗରେ ପଡ଼େ। ପ୍ରଶ୍ନ ହେଉଛି, ରାଗ କାହା ଉପରେ? ଟିଏମସି ବିରୋଧରେ ରାଗ ଅଛି କି? ଚାକିରି ସ୍କାମ୍, ଶିକ୍ଷକ ଚାକିରି ପାଇଁ ଯୋଉ ସ୍କାମ୍ ହୋଇଥିଲା, ସନ୍ଦେଶଖାଲି ଘଟଣା, 13 ବର୍ଷର ଆଣ୍ଟି ଇନକମ୍ବେନ୍ସି ସରକାର, ସତ୍ତା ବିରୋଧୀ ହାୱା, ବିଜେପି ବିରୋଧରେ ଅନେକ କିଛି ରାଗ ଅଛି, କେନ୍ଦ୍ରୀୟ ଅବହେଳାର ଅଭିଯୋଗ, ଆବାସ, ମନରେଗା ଟଙ୍କା ଅଟକିବା, ସିଏଏ ଏବଂ ଏନ୍ଆରସିକୁ ନେଇ ଯୋଉ ଡର ତିଆରି ହେଇଛି, ଏସ୍ଆଇଆର୍ ଚାଲିଥିଲା, କି ପ୍ରକାର ପରିସ୍ଥିତି ସୃଷ୍ଟି ହେଲା ଏବଂ ଏଇ ଯୋଉ ରାଗ ଲୋକଙ୍କର, ଏ ରାଗ କାହା ଉପରେ? ବିଜେପି ଉପରେ ନା ମମତା ବାନାର୍ଜୀଙ୍କ ଉପରେ? ମେ 4 ତାରିଖକୁ ଅପେକ୍ଷା କରିବା। ଗୋଟିଏ ପଟରେ ଦିଦିଙ୍କର ଲକ୍ଷ୍ମୀର ଭଣ୍ଡାର, ଆଉ ଗୋଟିଏ ପଟରେ ମୋଦିଙ୍କର ଡବଲ ଇଞ୍ଜିନ ସରକାରର କଥା, ନାରୀମାନଙ୍କର ବିକାଶର କଥା। ଏ ଯୋଉ ନାରେଟିଭ ଚାଲିଛି, ଲୋକ କାହାକୁ ପସନ୍ଦ କରୁଛନ୍ତି? ଅମିତ ଶାହ କହୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଆମେ 152ଟି ଆସନରୁ 110ଟି ଆସନ ପାଇବୁ। ତୃଣମୂଳ କଂଗ୍ରେସ କହୁଛି, ଦକ୍ଷିଣ ବଙ୍ଗଳା ହେଉଛି ଆମର ଗଡ଼, ସାଉଥ ବେଙ୍ଗଲ ହେଉଛି ଆମର ଗଡ଼, ଦ୍ୱିତୀୟ ପର୍ଯ୍ୟାୟରେ ସେଠି ଭୋଟ ପଡ଼ିବ। ଆଉ ସେଇଠି ପ୍ରଶ୍ନ ଆସିବ ଯେ ପ୍ରକୃତରେ ଲୋକ କାହାକୁ ଭୋଟ ଦେଲେ? ଉତ୍ତରରେ ପଦ୍ମ ଫୁଟୁଛି, ଦକ୍ଷିଣରେ ଯୋଡ଼ା ଫୁଲ ଲଢ଼ୁଛି ଏବଂ ମେ 4 ତାରିଖରେ ଜଣାପଡ଼ିବ ଭୋଟର ଭୋଟିଂ, ବମ୍ପର ଭୋଟିଂ କାହା ସପକ୍ଷରେ ଗଲା। ମେ 4ରେ ଜଣାପଡ଼ିବ ବମ୍ପର ଭୋଟିଂ କାହା ସପକ୍ଷରେ ଥିଲା। ଦର୍ଶକ ବନ୍ଧୁ, ଏ ହେଉଛି ପଶ୍ଚିମବଙ୍ଗ ସମ୍ପର୍କରେ ଆଜିର ଏଇ ଭିଡ଼ିଓ। ନିର୍ଦ୍ଦିଷ୍ଟ ଭାବରେ ଆମେ କହୁନେ କିଏ ଜିତିବ ଆଉ କିଏ ହାରିବ, କିନ୍ତୁ ଯେଉଁ ଟ୍ରେଣ୍ଡ ତିଆରି ହେଇଛି, ସେଇ ଟ୍ରେଣ୍ଡ ଆପଣଙ୍କ ଏକ ଚିତ୍ର ପ୍ରଦାନ କରିବ ଆଉ ଏଇ ଚିତ୍ରରୁ ଆପଣ ଜାଣିପାରିବେ ଯେ ଟ୍ରେଣ୍ଡ କାହା ସପକ୍ଷରେ ଯାଉଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଦଳ କହୁଛି ଥଣ୍ଡା ଥଣ୍ଡା କୁଲ କୁଲ, ଅବ୍ କି ବାର ତୃଣମୂଳ।
मन क्या कहता है? ठंडा ठंडा कूल कूल, फिर से एक बार तृणमूल।
ପଶ୍ଚିମବଙ୍ଗରେ କ'ଣ ହବ? ପଦ୍ମ ଫୁଲ ଫୁଟିବ ନା ଯୋଡ଼ା ଫୁଲ ଫୁଟିବ? ବିଜେପି ଜିତିବ ନା ତୃଣମୂଳ କଂଗ୍ରେସ ଜିତିବ? ଦକ୍ଷିଣ ବେଙ୍ଗଲରେ ଦିଦିଙ୍କ ଗଡ଼ ଭିତରକୁ ପଶିବ କି ବିଜେପି? 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ଭୋଟ। ଏଇ ଦିନ ଯଦି ଦିଦିଙ୍କ ଗଡ଼କୁ ଭେଦ କରିପାରିବ ବିଜେପି, ତାହେଲେ ସରକାର ବିଜେପିର ହବ। ଆଉ ଦିଦି ଯଦି ଗଡ଼ ରକ୍ଷା କରିପାରିବେ, ତାହେଲେ ଚତୁର୍ଥ ଥର ପାଇଁ ପୁଣି ଥରେ ତୃଣମୂଳ କଂଗ୍ରେସ ସରକାରକୁ ଆସିବ। ସାରା ଦେଶ ଅପେକ୍ଷା କରିଥିବା ନିର୍ବାଚନ ଫଳାଫଳ ସମ୍ପର୍କରେ ଆଜିର ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, କିଛି ତଥ୍ୟ, କିଛି ପୂର୍ବାନୁମାନ, କିଛି ଲଜିକ୍। ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ। ବେଙ୍ଗଲ ନିର୍ବାଚନରେ ଫୁଲ ତ ଫୁଟିବ, କିନ୍ତୁ କେଉଁ ଫୁଲ? ଦୁଇଟି ଫୁଲର କଥା ଆପଣମାନେ ଜାଣୁଛନ୍ତି। ଗୋଟିଏ ହେଉଛି ପଦ୍ମ ଫୁଲ ଭାରତୀୟ ଜନତା ପାର୍ଟିର, ଆଉ ଗୋଟିଏ ଫୁଲ ହେଉଛି ତୃଣମୂଳ କଂଗ୍ରେସର ଯୋଡ଼ା ଫୁଲ। ଦର୍ଶକ ବନ୍ଧୁ, ବମ୍ପର ଭୋଟିଂ ପରେ ବିଜେପି ଶିବିରରେ ଉତ୍ସାହ ବଢ଼ିଛି। ତୃଣମୂଳ କଂଗ୍ରେସ ବି ଜମା ଚିନ୍ତିତ ନୁହେଁ। ଦଳ କହୁଛି, ଥଣ୍ଡା ଥଣ୍ଡା, କୁଲ କୁଲ, ଅବ୍ କି ବାର ତୃଣମୂଳ। ତେବେ ବେଙ୍ଗଲରେ ମୋଦିଙ୍କୁ ମାତ ଦେଇ ଦିଦି ଚତୁର୍ଥ ଥର ପାଇଁ ସରକାର ଗଢ଼ିବାରେ ସମର୍ଥ ହେବେ କି ନାହିଁ, ତା ବଡ଼ ପ୍ରଶ୍ନ। କିନ୍ତୁ ତୃଣମୂଳ କଂଗ୍ରେସ ଦମ୍ଭୋକ୍ତି ପ୍ରକାଶ କରୁଛି। ଏହା ପଛରେ କ'ଣ ଲଜିକ୍ ଥାଇପାରେ, ଯୁକ୍ତି କ'ଣ ଥାଇପାରେ? ଏଇଭଳି ସମ୍ଭାବନା ପଛର ଯୁକ୍ତି ହେଲା ସଂଖ୍ୟା ଗଣିତ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସଂଖ୍ୟା ଗଣିତ କହିବା ପାଇଁ ଚାହିଁବି। କାହିଁକି ତୃଣମୂଳ କଂଗ୍ରେସ ଜିତିପାରେ, କାହିଁକି ବିଜେପି ଜିତିପାରେ, କ'ଣ କ'ଣ କାରଣ ରହିଛି। ପ୍ରଥମ ଲଜିକ୍ ବା ପ୍ରଥମ କାରଣ ହେଉଛି ଦକ୍ଷିଣ ବେଙ୍ଗଲର ଗଣିତ। ଦକ୍ଷିଣ ବେଙ୍ଗଲରେ 142ଟି ଆସନ ଅଛି, ଆଉ ଏ 142ଟି ଆସନ ପୁରା ଖେଳକୁ ବଦଳାଇ ଦେଇପାରେ। ଏ ଆସନ ସବୁ କେଉଁ ଗୁଡ଼ିକ? କୋଲକାତା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ହାୱଡ଼ା, ହୁଗୁଳି, ନଦିଆ ଆଦି କନଷ୍ଟିଚୁଏନ୍ସି ଗୁଡ଼ିକ। ଏହା ସବୁକୁ ଯଦି ଆପଣ ମିଶାଇ ଦେବେ, 142ଟି ଆସନ ରହିଛି। ଏ ହେଉଛି ମମତା ବାନାର୍ଜୀଙ୍କର ଗଡ଼। ଏଠି ଯଦି ଗଡ଼ବଡ଼ ହୁଏ, ପୁରା ଗଣିତ ବଦଳିଯିବ, ଦିଦି ଇଲେକ୍ସନ ହାରିବେ। 2021 ମସିହାରେ କ'ଣ ହେଇଥିଲା ଦର୍ଶକ ବନ୍ଧୁ? 142ଟି ଆସନରୁ 125ଟି ଆସନ ମମତା ବାନାର୍ଜୀ ଜିତିଥିଲେ। ଏଥର ଯଦି 10ରୁ 15 ଆସନ କମିଯାଏ, 110ରୁ ଅଧିକ, 110+ ରହିବ, ତାହେଲେ ଦିଦିଙ୍କର ଜିତିବାର ସମ୍ଭାବନା ଅଧିକ। ଏହାର ଅର୍ଥ ହେଉଛି ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟାର ପ୍ରାୟ 75% ଦକ୍ଷିଣ ବେଙ୍ଗଲରୁ ଆସିଥାଏ ଏବଂ ଆସିଯିବାର ଯଥେଷ୍ଟ କାରଣ ରହିଛି ଯଦି ମମତା ବାନାର୍ଜୀ ଏଠି ଭଲ କରନ୍ତି। ସରକାର ଗଢ଼ିବା ପାଇଁ କେତୋଟି ସିଟ୍ ଦରକାର? 148ଟି ସିଟ୍ ଦରକାର। ଦକ୍ଷିଣ ବଙ୍ଗଳା ଯାହା ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ଆସିବା ପାଇଁ ଯାଉଛି, ଦ୍ୱିତୀୟ ପର୍ଯ୍ୟାୟରେ ଏଠିକାର ଲୋକମାନେ ଭୋଟ ଦେବେ। ସେଠି ଯଦି ନିଜ ଗଡ଼କୁ ମମତା ବାନାର୍ଜୀ ବଞ୍ଚେଇ ପାରିଲେ, ତାହେଲେ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟି ହାରିଯିବ। ମହିଳା ଭୋଟ ବ୍ୟାଙ୍କ ଦ୍ୱିତୀୟ ଲଜିକ୍ ଦର୍ଶକ ବନ୍ଧୁ। ଲକ୍ଷ୍ମୀ ଭଣ୍ଡାର ଯୋଜନା। ବେଙ୍ଗଲରେ 49% ଭୋଟର ହେଉଛନ୍ତି ମହିଳା, 49%। ତୃଣମୂଳ କଂଗ୍ରେସ ପ୍ରତି ମାସରେ ମହିଳାଙ୍କୁ 1500ରୁ 1700 ଟଙ୍କା ଦେଉଛି। ଏହାଦ୍ୱାରା କୋଟିଏ 80 ଲକ୍ଷ ମହିଳା ଲାଭାନ୍ୱିତ ହୋଇଛନ୍ତି। ତେଣୁ ଲୋକ କହିବା ସ୍ୱାଭାବିକ, ଭୋଟ ଭାଷଣରୁ ନୁହେଁ, ପେଟ ପୁରିଲେ ଆସେ। ମହିଳାମାନେ ଜିତେଇ ଦେବେ ମମତା ବାନାର୍ଜୀଙ୍କୁ, ଯଦି ମୋଦି ବା ଭାରତୀୟ ଜନତା ପାର୍ଟି ମହିଳା ଭୋଟକୁ ନିଜ ସପକ୍ଷକୁ ନ ଆଣିପାରନ୍ତି। ଥାର୍ଡ ଲଜିକ୍ କ'ଣ? ତୃତୀୟ ଲଜିକ୍ କ'ଣ? ସଂଖ୍ୟାଲଘୁ ଫ୍ୟାକ୍ଟର। 30% ଭୋଟର ହେଉଛନ୍ତି ମୁସଲିମ। ମୁର୍ଶିଦାବାଦ କଥା କୁହନ୍ତୁ, ମାଲଦା କଥା କୁହନ୍ତୁ, ଉତ୍ତର ଦିନାଜପୁରର 40%ର ମୁସଲିମ ଭୋଟର ମାନଙ୍କର କଥା କୁହନ୍ତୁ, ଏମାନଙ୍କର ସମୁଦାୟ ସଂଖ୍ୟା, ମୁସଲିମ ଭୋଟର ବା ସଂଖ୍ୟାଲଘୁ ଭୋଟରଙ୍କର ସଂଖ୍ୟା ହେଉଛି 30%। ଆଉ ଦିଦି ଯଦି ଏଇ 30% ମୁସଲିମ ଭୋଟକୁ, ସଂଖ୍ୟାଲଘୁ ଭୋଟକୁ ନିଜ ପାଖରେ ରଖିବା ପାଇଁ ସମର୍ଥ ହେଲେ, ତାହେଲେ ଖେଳ ବିଗିଡ଼ିଯିବ। ବର୍ତ୍ତମାନ ସୁଦ୍ଧା ଏସ୍ଆଇଆର୍ ଚାଲିଛି। ଅନେକ ଭାବୁଛନ୍ତି ଆମର ଆଉ ଅଧିକାର ରହିବନି ପଶ୍ଚିମବଙ୍ଗରେ। ସେଥିପାଇଁ ବହୁ ସଂଖ୍ୟାରେ ସଂଖ୍ୟାଲଘୁ ଭୋଟ ମମତା ବାନାର୍ଜୀଙ୍କ ସମର୍ଥନରେ ଯାଉଛି, ଯାହା ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। 2011 ମସିହାରୁ ଏଇ ଭୋଟ ଏକପାଖିଆ ଭାବରେ ତୃଣମୂଳ କଂଗ୍ରେସ ପାଖକୁ ଯାଉଛି। 30% ମୁସଲିମ ଭୋଟ ସବୁବେଳେ ମମତା ବାନାର୍ଜୀଙ୍କର ହେଇ ରହିଛି। 2026 ମସିହାରେ ଏ ଭୋଟ ଆହୁରି କନସୋଲିଡେଟ୍ କରିପାରେ। ନରେନ୍ଦ୍ର ମୋଦିଙ୍କ ପାଖକୁ ବା ଭାରତୀୟ ଜନତା ପାର୍ଟି ପାଖକୁ କମ୍ ସଂଖ୍ୟକ ମୁସଲିମ ଭୋଟ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। 52 ଆସନରେ ମୁସଲିମ ଭୋଟ ନିର୍ଣ୍ଣାୟକ ଭୂମିକା ନେବ। ମୁସଲମାନ ମାନେ 52ଟି ଆସନରେ ନିର୍ଣ୍ଣାୟକ ସ୍ଥିତିରେ ଅଛନ୍ତି। ସେମାନଙ୍କ ଭୋଟ 52ଟି ଆସନକୁ ନିର୍ଣ୍ଣୟ କରିବ ଯେ ଏଠି ତୃଣମୂଳ ଜିତିବ ନା ବିଜେପି ଜିତିବ। ଏବଂ ଆପଣମାନେ ଜାଣିପାରୁଛନ୍ତି ଯେ ତୃଣମୂଳ ଏଇ 52ଟି ଆସନରୁ ଅଧିକାଂଶ ଆସନ ନେବା ପାଇଁ ସମର୍ଥ ହେଇପାରେ। ଫୋର୍ଥ ଲଜିକ୍ କ'ଣ? ଚତୁର୍ଥ ଲଜିକ୍ କ'ଣ? ସଂଗଠନ ଆଉ ଗ୍ରାଉଣ୍ଡ ମେସିନାରୀ। ପଞ୍ଚାୟତରୁ ପୌର ସଂସ୍ଥା 90% ଟିଏମସି ହାତରେ ଅଛି, ତୃଣମୂଳ କଂଗ୍ରେସ ହାତରେ ଅଛି। ବୁଥ ପିଛା 10 ଜଣ କର୍ମୀଙ୍କୁ ମମତା ବାନାର୍ଜୀ ଲଗେଇଛନ୍ତି। କୁହାଯାଉଛି ଯେ ବିଜେପି ପାଇଁ ଗୋଟିଏ ହାୱା ଅଛି, ହାୱାରେ ବିଜେପି ଲଢୁଛି, କିନ୍ତୁ ଟିଏମସି ପ୍ରକୃତରେ ବୁଥରେ ଲଢୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟିଏ ଉଦାହରଣ ଦେଇପାରେ। ଓଡ଼ିଶାରେ ପ୍ରତି ବୁଥରେ ବିଜେଡି ଲୋକ ରଖିଥିଲା, କର୍ମୀ ରଖିଥିଲା, ସକ୍ରିୟ କର୍ମୀ ଥିଲେ। ଭାରତୀୟ ଜନତା ପାର୍ଟିର ସକ୍ରିୟ କର୍ମୀ ନଥିଲେ। କିନ୍ତୁ ରେଜଲ୍ଟ କ'ଣ ହେଲା ଆପଣ ଜାଣିଲେ। ଆପଣ ବୁଥ ପର୍ଯ୍ୟନ୍ତ ଲୋକ ଲଗେଇ ପାରନ୍ତି, କର୍ମୀ ଲଗେଇ ପାରନ୍ତି, ଏହା ଜିତିବାର ଗ୍ୟାରେଣ୍ଟି ହେଇନପାରେ। କିନ୍ତୁ ଆଜିର ଦିନରେ ସଂଗଠନ ମଜବୁତ ଅଛି ତୃଣମୂଳ କଂଗ୍ରେସର। ଭୋଟ ଦିନର ହାୱା ନୁହେଁ, ପହରା କାମ କରେ। ଅର୍ଥାତ୍ ଯେତେବେଳେ ବର୍ଷ ତମାମ ଗୋଟିଏ ପାର୍ଟି ମେସିନାରୀ କାମ କରେ, ତାହେଲେ ସୁଫଳ ମିଳିବାର ଯଥେଷ୍ଟ ସମ୍ଭାବନା ଥାଏ। ଫିଫ୍ଥ ପଏଣ୍ଟ କ'ଣ? ପଞ୍ଚମ ଲଜିକ୍ କ'ଣ ଦର୍ଶକ ବନ୍ଧୁ? ମମତା ଫ୍ୟାକ୍ଟର। ବେଙ୍ଗଲରେ ଦିଦିଙ୍କର ଲୋକପ୍ରିୟତା ମୋଦିଙ୍କ ଠାରୁ ଅଧିକ। ଦିଦିଙ୍କ ଭଳି ବିରୋଧରେ ବିଜେପି ପାଖରେ କୌଣସି ମାସ୍ ଲିଡର ନାହାନ୍ତି, ବଡ଼ ନେତା ନାହାନ୍ତି। ମୋଦିଙ୍କର ଛବି ଚାରିଆଡ଼େ ଲାଗିଛି। ଅର୍ଥାତ୍ ସତେ ଯେମିତି ମୋଦି ହିଁ ଇଲେକ୍ସନ ଲଢୁଛନ୍ତି, ମମତା ବାନାର୍ଜୀ ହେଉଛନ୍ତି ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ମୋଦିଙ୍କର ଚେହେରା ବଡ଼, ତାଙ୍କର ଗୋଟିଏ ବଡ଼ ଭାବମୂର୍ତ୍ତି ସାରା ଦେଶରେ ଅଛି, କିନ୍ତୁ ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଲୋକ କହୁଛନ୍ତି, ବେଙ୍ଗଲରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ? ଏବଂ ଆମେ ତ ଆଉ ମୋଦିଙ୍କ ପାଖକୁ ଯାଇପାରିବୁ ନାହିଁ, ଆମେ ଦିଦିଙ୍କ ପାଖକୁ ଯାଇପାରିବୁ। ତେଣୁ ଗୋଟିଏ ଚେହେରା ସନ୍ଧାନରେ ଭାରତୀୟ ଜନତା ପାର୍ଟି ଅଛି, ଯିଏ ଦିଦିଙ୍କର ପର୍ସନାଲିଟି ଠାରୁ ଅଧିକ ହେଇପାରିବ ବା ଗୋଟିଏ ପର୍ସନାଲିଟି କଟ୍ ଯାହାକୁ ବେଙ୍ଗଲ ଲୋକ ବିଶ୍ୱାସ କରିଛନ୍ତି, ସେଭଳି ପର୍ସନାଲିଟି ବିଜେପି ପାଖରେ ଲୋକାଲ ସ୍ଥାନୀୟ ଲେଭେଲରେ ବେଙ୍ଗଲରେ କେହି ନାହାନ୍ତି। କିନ୍ତୁ ଏହାର ଆଉ ଏକ ଉତ୍ତର ମଧ୍ୟ ଅଛି। ନବୀନ ବାବୁଙ୍କର କେତେ ବଡ଼ ଛବି ଥିଲା ସାରା ଓଡ଼ିଶାରେ, ସେ ଇଲେକ୍ସନ ହାରିଲେ। ଭାରତୀୟ ଜନତା ପାର୍ଟି ସ୍ଥାନୀୟ ଲୋକାଲ ଲେଭେଲରେ ସେଭଳି କୌଣସି ବଡ଼ ନେତାଙ୍କ ନାଁକୁ ପ୍ରୋଜେକ୍ଟ କରିନଥିଲା। କିନ୍ତୁ ନିର୍ବାଚନ ଫଳ କ'ଣ ହେଲା ଆପଣମାନେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ବେଙ୍ଗଲର ଭୋଟ ବଙ୍ଗାଳୀ ଆବେଗରେ ପଡ଼େ, ଇମୋସନାଲ ଫ୍ୟାକ୍ଟର ଥାଏ। ଏ ଇମୋସନ କାହା ସପକ୍ଷରେ ଅଛି, ତା ହେଉଛି ସବୁଠାରୁ ବଡ଼ କଥା। 2021ର ଯେଉଁ ପ୍ୟାଟର୍ନ ଥିଲା ଦର୍ଶକ ବନ୍ଧୁ, ଏ ପ୍ୟାଟର୍ନ କ'ଣ କହୁଛି? 2021ରେ ସବୁ ସର୍ଭେ କହିଥିଲା ଯେ ବିଜେପି 150ରୁ ଅଧିକ ଆସନ ଜିତିବ। ହାୱା ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲା, କିନ୍ତୁ ଟିଏମସି 213 ସିଟ୍ ପାଇଲା ଆଉ ସରକାର ଗଢ଼ିଲା। କାହିଁକି ଗଢ଼ିଲା ଦର୍ଶକ ବନ୍ଧୁ? କାରଣ ଦକ୍ଷିଣ ବଙ୍ଗଳା, ସାଉଥ ବେଙ୍ଗଲରେ ଟିଏମସିକୁ, ତୃଣମୂଳ କଂଗ୍ରେସକୁ 125ରୁ ଅଧିକ ଆସନ ମିଳିଲା। ଏଥର କ'ଣ ହବ, ସେ ହେଉଛି ବଡ଼ କଥା।
ଦକ୍ଷିଣ ବଙ୍ଗଳା ବା ସାଉଥ ବେଙ୍ଗଲ ଆଗାମୀ ଦିନରେ 29 ତାରିଖରେ ଭୋଟ ଦେବା ପାଇଁ ଯାଉଛି। ଆଉ ଏଇ ଦିନ ହିଁ ନିର୍ଣ୍ଣୟ ହେବ ଦିଦିଙ୍କର ଗଡ଼ ଭାଙ୍ଗୁଛି କି ନାହିଁ। ଗଡ଼ ଭାଙ୍ଗିବା ପାଇଁ ସେଭଳି କିଛି କାମ କରୁଛି କି ଭାରତୀୟ ଜନତା ପାର୍ଟି, ଯାହାଫଳରେ ମମତା ବାନାର୍ଜୀଙ୍କର ଗଡ଼କୁ ଭାଙ୍ଗି ଦିଆଯିବ? ଟିଏମସି ଜିତିବା ପାଇଁ ତିନୋଟି କଥା ଦରକାର ଦର୍ଶକ ବନ୍ଧୁ। ଦକ୍ଷିଣ ବଙ୍ଗଳା, ସାଉଥ ବେଙ୍ଗଲ, 110ରୁ ଅଧିକ ସିଟ୍ ଯଦି ମମତା ବାନାର୍ଜୀ ପାଆନ୍ତି, ତାହେଲେ ଇଲେକ୍ସନ ଜିତିଯିବେ। ସଂଖ୍ୟାଲଘୁ ବା ମୁସଲିମ ବହୁଳ ଅଞ୍ଚଳ, ସେଠି ଯଦି ଦିଦି 35ରୁ ଅଧିକ ଆସନ ପାଇଯାଆନ୍ତି, ତାହେଲେ ଜିତିଯିବେ। ଆଉ ଗୋଟିଏ ଅଞ୍ଚଳ ହେଉଛି ଉତ୍ତର ଜଙ୍ଗଲ ମହଲ, 20ରୁ ଅଧିକ ଆସନ ଏଠି ଅଛି। ଏହା ଯଦି ଟିଏମସି ସପକ୍ଷରେ ଯାଏ, ତାହେଲେ ମମତା ବାନାର୍ଜୀ ଜିତିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜେପି ଜିତିବା ପାଇଁ ଦକ୍ଷିଣ ବେଙ୍ଗଲରେ, ସାଉଥ ବେଙ୍ଗଲରେ 50%ରୁ ଅଧିକ ଭୋଟ କାଟିବା ପାଇଁ ପଡ଼ିବ। ଆଜି ଯେଉଁ ଗ୍ରାଉଣ୍ଡ ରିପୋର୍ଟ ଆସୁଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି ଯେ ପ୍ରକୃତରେ ଦକ୍ଷିଣ ବେଙ୍ଗଲ ବା ସାଉଥ ବେଙ୍ଗଲରେ ସେଭଳି କିଛି ପରିବର୍ତ୍ତନ ଘଟୁଛି କି। ହାୱା ବିଜେପିର ଚାଲିଛି, ଗାଦି ଟିଏମସିର ହବ ନା ବିଜେପିର ହବ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ମେ 4 ତାରିଖ ତ ଆମ ସମସ୍ତଙ୍କ ଆଗରେ ଏ ଚିତ୍ର ରଖିବ। ତା ପୂର୍ବରୁ ଏଇ ଲଜିକ୍ ଗୁଡ଼ିକ, ଏଇ ଆର୍ଗୁମେଣ୍ଟ ଗୁଡ଼ିକ, ଏଇ ଯୁକ୍ତି ଗୁଡ଼ିକ ନିଶ୍ଚିତ ଭାବରେ ଏକ ଚିତ୍ର ପ୍ରଦାନ କରୁଛି। ଦର୍ଶକ ବନ୍ଧୁ, ଓପିନିଅନ ପୋଲ୍, ଏକ୍ଜିଟ୍ ପୋଲ୍ ଆଉ ଲୋକଙ୍କର ମୁଡ୍ ଠଉରେଇବା ପାଇଁ ଯେତେ ସବୁ ସର୍ଭେ କରାଯାଉଛି, ତାହା ଯଥେଷ୍ଟ ହଉନି। ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ପୂର୍ବାନୁମାନ ଓଡ଼ିଶାରେ ଥିଲା ଯେ ନବୀନ ବାବୁ କେତେ ପପୁଲାର, କିନ୍ତୁ ଓଡ଼ିଶା ବିଧାନସଭାରେ ଯେଉଁ ରେଜଲ୍ଟ ଆସିଲା, ତାହା କ'ଣ ଘଟିଲା ଆପଣମାନେ ଜାଣିଛନ୍ତି। ବିଜେପିର ସମ୍ଭାବନା ଅଛି। ଏମିତି ନୁହେଁ ଯେ ଦିଦି ପପୁଲାର, ଦିଦିଙ୍କର ସଂଗଠନ ଅଛି, ତା ବୋଲି ସେ ଜିତିଯିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯଦି ଜିତିବ, ତାହେଲେ କେତୋଟି କଥାକୁ ଆମକୁ ବିଚାରକୁ ନେବା ପାଇଁ ପଡ଼ିବ ଯେ ଉତ୍ତର ବେଙ୍ଗଲ ଏବଂ ଜଙ୍ଗଲ ମହଲ, ଏଠି 70% ଆସନ ଭାରତୀୟ ଜନତା ପାର୍ଟିକୁ ମିଳିବାର ଆବଶ୍ୟକତା ରହିଛି। ଏହି ଅଞ୍ଚଳରେ 94ଟି ସିଟ୍ ରହିଛି। ଏଥିରୁ ବିଜେପିକୁ ଯଦି 70 ଆସନ ମିଳେ, ତାହେଲେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିପାରେ। ଦକ୍ଷିଣ ବେଙ୍ଗଲରେ 50+ ଆସନ ଯଦି ଭାରତୀୟ ଜନତା ପାର୍ଟି ନେଇପାରେ, ଅର୍ଥାତ୍ ଦିଦିଙ୍କର ଗଡ଼କୁ ଭାଙ୍ଗିଦିଏ, ତାହେଲେ ହୁଏତ ସମ୍ଭାବନା ଉଜ୍ଜଳ ରହିବ ସରକାର ଗଠନ ପାଇଁ ଭାରତୀୟ ଜନତା ପାର୍ଟିର। ସାଉଥ ବେଙ୍ଗଲର 142ଟି ଆସନରୁ 35% ଷ୍ଟ୍ରାଇକ୍ ରେଟ୍ 2021ରେ ମାତ୍ର 12% ଥିଲା। ତେଣୁ ବିଜେପି ସପକ୍ଷରେ ଏଠି ମତ କମ୍ ଥିଲା 2021 ଇଲେକ୍ସନରେ। ଏଥର ମତ ବଢ଼ିବ କି? ଆଉ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର, ହିନ୍ଦୁ ଭୋଟ। ଯଦି ଭାରତୀୟ ଜନତା ପାର୍ଟି 70% ହିନ୍ଦୁ ଭୋଟ ଭିତରୁ 60%କୁ ନିଜ ସପକ୍ଷରେ ଆଣିପାରିବ, ତାହେଲେ ବଡ଼ ବିଜୟ ହେବ ଭାରତୀୟ ଜନତା ପାର୍ଟିର। ତା ଅର୍ଥ ହେଉଛି 60% ହେଉଛନ୍ତି ହିନ୍ଦୁ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ଅର୍ଥାତ୍ 42% ଭୋଟ ସେୟାର ଯଦି ଏଇ ଅଞ୍ଚଳରେ, ଦକ୍ଷିଣ ବେଙ୍ଗଲରେ ଭାରତୀୟ ଜନତା ପାର୍ଟି ପାଏ, ତାହେଲେ ଜିତିବା ପାଇଁ ସହଜ ହେବ ବେଙ୍ଗଲକୁ। ମହିଳା ଭୋଟକୁ ଭାଗ କରିପାରିବ କି ଭାରତୀୟ ଜନତା ପାର୍ଟି? ତୃଣମୂଳ କଂଗ୍ରେସର 55% ମହିଳା ଭୋଟ ସେୟାରକୁ ଯଦି ଭାରତୀୟ ଜନତା ପାର୍ଟି 48%, 48%କୁ ଖସେଇ ପାରେ, ସନ୍ଦେଶ ଖାଲି, ଏସ୍ଏସ୍ସି ସ୍କାମ ଏବଂ ବିଜେପି ଆରଜି କର, ଏସବୁ ମାମଲାକୁ ଯଦି ଆଧାର କରି ବିଜେପି ମମତାଙ୍କର ଭୋଟ ବ୍ୟାଙ୍କକୁ କାଟି ପାରିବ, ମହିଳା ଭୋଟକୁ ନିଜ ସପକ୍ଷରେ ନେଇପାରିବ, ତାହେଲେ ଜିତିବା ସହଜ ହେବ। ସଂଖ୍ୟାଲଘୁ ଭୋଟକୁ ବିଜେପି କାଟି ପାରିବ କି? 8ରୁ 10% ସଂଖ୍ୟାଲଘୁ ଭୋଟ, ମୁସଲିମ ଭୋଟ, ମୁଖ୍ୟତଃ ମୁସଲିମ ମାନେ ଭୋଟ ଯାହା ନିର୍ଣ୍ଣାୟକ ଭୂମିକା ନିଏ ମୁସଲିମ ଭୋଟ। ତ ସେ କ୍ଷେତ୍ରରେ 10%, 8ରୁ 10% ଭୋଟ ତୃଣମୂଳ କଂଗ୍ରେସ ଠାରୁ ଛଡ଼େଇ ଆଣି ଯଦି ଭାରତୀୟ ଜନତା ପାର୍ଟି ନିଜ ପାଖକୁ ଆଣିପାରେ, ତାହେଲେ ଜିତିବା ସହଜ ହେଇଯିବ। ମୁର୍ଶିଦାବାଦ କଥା କୁହନ୍ତୁ, ମୁର୍ଶିଦାବାଦ ଆଉ ମାଲଦା ଯୋଉଠି 52ଟି ଆସନ ଅଛି, ଏଠି ମୁସଲମାନ ମାନଙ୍କର ଭୋଟ ହିଁ ନିର୍ଣ୍ଣୟ କରେ କିଏ ନିର୍ବାଚନ ଜିତିବ। ଯଦି ଏହାକୁ ବିଭାଜିତ କରାଯାଇପାରେ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବ। କିନ୍ତୁ ଏହା ସହଜ କି ଆଜିର ଦିନରେ, ଯେତେବେଳେ ଏସ୍ଆଇଆର୍ ଚାଲିଛି, ସିଏଏ କଥା ଚାଲିଛି, ନାଗରିକତ୍ୱର କଥା ଚାଲିଛି, ମୁସଲମାନ ମାନେ 10% ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ କି? ଦର୍ଶକ ବନ୍ଧୁ, ଏ ଲଢ଼େଇ ସାଧାରଣ ନୁହେଁ। 92.58% ଭୋଟ ପଡ଼ିଛି ପ୍ରଥମ ପର୍ଯ୍ୟାୟରେ। ଇତିହାସରେ ଏ ହେଉଛି ସର୍ବାଧିକ। ସାଧାରଣତଃ ଏତେ ଭୋଟ ଖୁସିରେ ପଡ଼େନି, ରାଗରେ ପଡ଼େ। ପ୍ରଶ୍ନ ହେଉଛି, ରାଗ କାହା ଉପରେ? ଟିଏମସି ବିରୋଧରେ ରାଗ ଅଛି କି? ଚାକିରି ସ୍କାମ, ଶିକ୍ଷକ ଚାକିରି ପାଇଁ ଯୋଉ ସ୍କାମ ହେଇଥିଲା, ସନ୍ଦେଶଖାଲି ଘଟଣା, 13 ବର୍ଷର ଆଣ୍ଟି ଇନକମ୍ବେନ୍ସି ସରକାର, ସତ୍ତା ବିରୋଧୀ ହାୱା, ବିଜେପି ବିରୋଧରେ ଅନେକ କିଛି ରାଗ ଅଛି, କେନ୍ଦ୍ରୀୟ ଅବହେଳାର ଅଭିଯୋଗ, ଆବାସ, ମନରେଗା ଟଙ୍କା ଅଟକିବା, ସିଏଏ ଏବଂ ଏନ୍ଆରସିକୁ ନେଇ ଯୋଉ ଡର ତିଆରି ହେଇଛି, ଏସ୍ଆଇଆର୍ ଚାଲିଥିଲା, କି ପ୍ରକାର ପରିସ୍ଥିତି ସୃଷ୍ଟି ହେଲା ଏବଂ ଏଇ ଯୋଉ ରାଗ ଲୋକଙ୍କର, ଏ ରାଗ କାହା ଉପରେ? ବିଜେପି ଉପରେ ନା ମମତା ବାନାର୍ଜୀଙ୍କ ଉପରେ? ମେ 4 ତାରିଖକୁ ଅପେକ୍ଷା କରିବା। ଗୋଟିଏ ପଟରେ ଦିଦିଙ୍କର ଲକ୍ଷ୍ମୀର ଭଣ୍ଡାର, ଆଉ ଗୋଟିଏ ପଟରେ ମୋଦିଙ୍କର ଡବଲ ଇଞ୍ଜିନ ସରକାରର କଥା, ନାରୀମାନଙ୍କର ବିକାଶର କଥା। ଏ ଯୋଉ ନାରେଟିଭ ଚାଲିଛି, ଲୋକ କାହାକୁ ପସନ୍ଦ କରୁଛନ୍ତି? ଅମିତ ଶାହ କହୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଆମେ 152ଟି ଆସନରୁ 110ଟି ଆସନ ପାଇବୁ। ତୃଣମୂଳ କଂଗ୍ରେସ କହୁଛି, ଦକ୍ଷିଣ ବଙ୍ଗଳା ହେଉଛି ଆମର ଗଡ଼, ସାଉଥ ବେଙ୍ଗଲ ହେଉଛି ଆମର ଗଡ଼। ଦ୍ୱିତୀୟ ପର୍ଯ୍ୟାୟରେ ସେଠି ଭୋଟ ପଡ଼ିବ ଆଉ ସେଇଠି ପ୍ରଶ୍ନ ଆସିବ ଯେ ପ୍ରକୃତରେ ଲୋକ କାହାକୁ ଭୋଟ ଦେଲେ। ଉତ୍ତରରେ ପଦ୍ମ ଫୁଟୁଛି, ଦକ୍ଷିଣରେ ଯୋଡ଼ା ଫୁଲ ଲଢ଼ୁଛି ଏବଂ ମେ 4 ତାରିଖରେ ଜଣାପଡ଼ିବ ଭୋଟର ଭୋଟିଂ, ବମ୍ପର ଭୋଟିଂ କାହା ସପକ୍ଷରେ ଗଲା। ମେ 4ରେ ଜଣାପଡ଼ିବ ବମ୍ପର ଭୋଟିଂ କାହା ସପକ୍ଷରେ ଥିଲା। ଦର୍ଶକ ବନ୍ଧୁ, ଏ ହେଉଛି ପଶ୍ଚିମବଙ୍ଗ ସମ୍ପର୍କରେ ଆଜିର ଏଇ ଭିଡ଼ିଓ। ନିର୍ଦ୍ଦିଷ୍ଟ ଭାବରେ ଆମେ କହୁନେ କିଏ ଜିତିବ ଆଉ କିଏ ହାରିବ, କିନ୍ତୁ ଯେଉଁ ଟ୍ରେଣ୍ଡ ତିଆରି ହେଇଛି, ସେଇ ଟ୍ରେଣ୍ଡ ଆପଣଙ୍କ ଏକ ଚିତ୍ର ପ୍ରଦାନ କରିବ ଆଉ ଏଇ ଚିତ୍ରରୁ ଆପଣ ଜାଣିପାରିବେ ଯେ ଟ୍ରେଣ୍ଡ କାହା ସପକ୍ଷରେ ଯାଉଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।